ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଡ଼ା ଘର ଓ କାର୍ଯ୍ୟାଳୟ ସମେତ 11ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁରରେ ରେଡ୍। ଜଗତସିଂହପୁର ତିର୍ତ୍ତୋଲ ସିରସ୍ତା ଗାଁରେ ଦୁଇ ଜଣଙ୍କର ସନ୍ଦେହଜନକ ମୃତ୍ୟୁ। ଖାଦ୍ୟ କିମ୍ବା ପାନୀୟରେ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବାର ସନ୍ଦେହ। ମୃତକ ଦୁଇ ଜଣ ସମ୍ପର୍କୀୟ ଦାଦା ପୁତୁରା। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଉଭୟଙ୍କୁ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ସରକାର ବାଛୁଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନରେ ଚାଲିଛି ଭୋଟିଂ। ମଇଦାନରେ 4000ରୁ ଅଧିକ ପ୍ରାର୍ଥୀ। ଶାସକ ମହାୟୁତି ଏବଂ ମହାବିକାଶ ଅଗାଡ଼ି ମଧ୍ୟରେ ଟକ୍କର। ସେପଟେ ଶେଷ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନ ପାଇଁ ଭୋଟିଂ। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଉପରେ ନଜର। ମହାରାଷ୍ଟ୍ରରେ ହେଭିୱେଟ୍ଙ୍କ ଭୋଟିଂ। ନାଗପୁରରେ ମତାଧିକାର ସାବ୍ୟସ୍ତ କଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ସଚିନ ତେନ୍ଦୁଲକର, ଅକ୍ଷୟ କୁମାର, ରିତେଶ ଜେନେଲିଆ, ରାଜକୁମାର ରାଓ, ନିର୍ଦ୍ଦେଶକ କବୀର ଖାନ ଦେଲେ ଭୋଟ। ଆଜିଠୁ ମଣ୍ଡିରେ ଧାନ କିଣା ଆରମ୍ଭ। ଟୋକନ ଟେନସନ, ମିଲର୍ସଙ୍କ ମନମାନି ଏବଂ କଟନୀ ଛଟନୀ ରୋକିବାକୁ ବ୍ୟାପକ ବ୍ୟବସ୍ଥା। କୁଇଣ୍ଟାଲ ପ୍ରତି 3100 ଟଙ୍କା ପାଇବେ ଚାଷୀ। ଆଜିଠୁ ବରଗଡ଼ ଏବଂ 21ରେ ସମ୍ବଲପୁର ଜିଲ୍ଲାରେ ଧାନ କିଣା। ମଣ୍ଡି ଜଗିବେ ମନ୍ତ୍ରୀ ଓ ଅଫିସର। ଦିଲ୍ଲୀରେ ଥମିବାର ନାଁ ନେଉନି ପ୍ରଦୂଷଣ। ପୁରା ଏନ୍ସିଆର୍ ଅଞ୍ଚଳରେ ଧୂଆଁ ଧୂଆଁ ପରିବେଶ। ଏକ୍ୟୁଆଇ ମାନ ଅତି ନିମ୍ନ ସ୍ତରକୁ ଖସିଲା। ଭିଜିବିଲିଟି କମ୍ ଥିବାରୁ ଯାତାୟାତରେ ବାଧା। ଅନେକ ଟ୍ରେନ୍ ଚଳାଚଳ ପ୍ରଭାବିତ। ଖାଲି ପବନ ନୁହେଁ, ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। ବ୍ରାଜିଲରେ ଜି-20 ସମ୍ମିଳନୀ ସାରି ଗୟାନାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। 56 ବର୍ଷ ପରେ ଗୟାନା ଯିବାରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ପାଛୋଟି ନେଲେ ଗୟାନା ରାଷ୍ଟ୍ରପତିଙ୍କ ସହିତ ସରକାରର ବହୁ କ୍ୟାବିନେଟ୍ ମନ୍ତ୍ରୀ। ବିବାହର 29 ବର୍ଷ ପରେ ଅଲଗା ହେଲେ ଓସ୍କାର ବିଜୟୀ ସଙ୍ଗୀତକାର ଏ.ଆର୍. ରେହମାନ ଓ ପତ୍ନୀ ସାୟରା ବାନୁ। ସୋସିଆଲ ମିଡିଆ ଏକ୍ସରେ ବିବାହ ବିଚ୍ଛେଦ ନେଇ ଉଭୟଙ୍କର ସୂଚନା। ବେଶ କିଛି ଦିନ ଧରି ଦୁଇ ଜଣଙ୍କ ଭିତରେ ଚାଲିଥିବା ମନୋମାଳିନ୍ୟ ଶେଷରେ ନେଲା ବିଚ୍ଛେଦର ରୂପ।